ମଣିପୁରରେ ହିଂସାକାଣ୍ଡ ଘଟଣା ଶାନ୍ତି ଫେରେଇ ଆଣିବାକୁ ନେଇ ବ୍ୟାସନଗର ଉମାପଦାସ୍ଥିତ କାର୍ଯ୍ୟାଳୟରେ କେନ୍ଦ୍ର ସରକାରଙ୍କୁ ନିବେଦନ କଲେ ବରିଷ୍ଠ ଶ୍ରମିକ ନେତା ମାୟାଧର ନାୟକ। ଗତ କିଛି ମାସ ହେବ ମଣିପୁର ରାଜ୍ୟରେ ହିଂସାକାଣ୍ଡ ଘଟି ଅନେକ କ୍ଷୟକ୍ଷତି ଘଟି ଚାଲିଛି। ଆଉ ଏହି ହିଂସାକାଣ୍ଡରେ ବେଶୀ ପ୍ରଭାବିତ ହୋଇଛନ୍ତି ମହିଳାମାନେ। ତେବେ ହିଂସାକାଣ୍ଡ ପାଇଁ ଉମାପଦା ସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ରାଜ୍ୟର ବରିଷ୍ଠ ଶ୍ରମିକ ନେତା ମାୟାଧର ନାୟକ। ଏଥିସହିତ ଶ୍ରମିକ ନେତା ଶ୍ରୀ ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମଣିପୁରରେ କିଭଳି ଶାନ୍ତି ଫେରିଆସିବ, ସାରା ଦେଶବାସୀ ଆଗେଇ ଆସିବାକୁ ସେ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି।
ମଣିପୁରରେ ଯାହା ଘଟଣା ହେଇଛି ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ଇଏ ଘଟଣା ଦିନକୁ ଦିନ ଜଳୁଛି। ମଣିପୁରରେ ରକ୍ତ ତାଣ୍ଡବ ଚାଲିଛି। ସେଇଠି ପୋଲିସ ମିଲିଟାରୀଙ୍କର ଆଉ କିଛି କାମ ଦେଉନାହିଁ। ପାଇଁ ମଣିପୁରରେ ବିଜେପି ସରକାର ବୀରେନ୍ଦ୍ର ସିଂ ଅଛି, ସେ ଆଉ କିଛି କରିପାରୁନାହିଁ। ସେ ଦୌଡ଼ୁଛି ପ୍ରଧାନମନ୍ତ୍ରୀ ମୋଦି ପାଖକୁ, ଅମିତ ଶାହ ପାଖକୁ। ମୋଦି ତାର ଯାଇକରି ଆମେରିକାରେ ବୁଲୁଛନ୍ତି। ମଣିପୁର ଜଳୁଛି, ମୋଦି ଯାଇ ଆମେରିକାରେ। ଅମିତ ଶାହ କହୁଛି ରୁହ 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 ରୁହ। ମୋଦି ଆଉ ଶାହା, ଅମିତ ଶାହ, ଏମାନେ ହେଉଛନ୍ତି ମୂଳ ଦାୟୀ। ଏମାନେ 2 ମାସ ପର୍ଯ୍ୟନ୍ତ ପାଟି ଫିଟୁନାହାନ୍ତି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।